ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ କରିପାରନ୍ତି ବଡ଼ ଘୋଷଣା। ଫେବୃଆରୀରେ ଆୟୁଷ୍ମାନ ଯୋଜନା ହେବ କାର୍ଯ୍ୟକାରୀ। ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ ସ୍ୱାକ୍ଷର। ଏଥିପାଇଁ ଆଜି ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ବାସ୍ଥ୍ୟମନ୍ତ୍ରୀ। ଫେବୃଆରୀରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ଏଥିଲାଗି କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଏମ୍ଓୟୁ ସ୍ୱାକ୍ଷର କରିବେ। ଏହାପରେ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ପ୍ରସ୍ତୁତ କାର୍ଡ ପ୍ରଦାନ କରାଯିବ। ତେବେ ସୋମବାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗି ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏଥିଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିଲ୍ଲୀ ଗସ୍ତରେ ରହିଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଉଭୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ସେଠାରେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରେ ପ୍ରଥମ ଥର ଲାଗି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ କରିପାରନ୍ତି ବଡ଼ ଘୋଷଣା। ଫେବୃଆରୀରେ ଆୟୁଷ୍ମାନ ଯୋଜନାର ହେବ କାର୍ଯ୍ୟକାରୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ ସ୍ୱାକ୍ଷର। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ବାସ୍ଥ୍ୟମନ୍ତ୍ରୀ। ଫେବୃଆରୀରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏହାପରେ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ପ୍ରସ୍ତୁତ କାର୍ଡ ପ୍ରଦାନ କରାଯିବ। ସୋମବାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗି ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଉଭୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ସେଠାରେ କେନ୍ଦ୍ରମନ୍ତ୍ରୀ, କ୍ଷମା କରିବେ, କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶାରେ ପ୍ରଥମ ଥର ଲାଗି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା। ଫେବୃଆରୀରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯିବା ନେଇ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେବ। ତେବେ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ବାସ୍ଥ୍ୟମନ୍ତ୍ରୀ। ପୂର୍ବରୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଧୀରେ ଧୀରେ ଦୂର ହେବାରେ ଲାଗିଛି ଏବଂ ଫେବୃଆରୀରୁ ଆୟୁଷ୍ମାନ ଭାରତ କାର୍ଡ ଲାଗୁ ହେବ। ନୂଆବର୍ଷରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏହାପରେ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ପ୍ରସ୍ତୁତ କାର୍ଡ ପ୍ରଦାନ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଉଭୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, କେନ୍ଦ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବା ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମ କରାଯିବ। ଏମ୍ଓୟୁ ସ୍ୱାକ୍ଷରିତ ହେବାର ସୂଚନା ରହିଛି। କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ସୁସ୍ମିତା, ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି ଦିଲ୍ଲୀରୁ ଗୋଟେ ପ୍ରକାର ଓଡ଼ିଶା ପାଇଁ ଗୋଟେ ବଡ ଭେଟି ଦେବାକୁ ଯାଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଥିପାଇଁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଭାଗୀୟ ଅଧିକାରୀ, ଅନ୍ୟ ଅତିଥିମାନେ ଯଦି ଆପଣ ଦେଖିବେ ଦିଲ୍ଲୀ ବାହାରି ସାରିଛନ୍ତି ଏବଂ ସେମାନେ ଦିଲ୍ଲୀରେ ପହଞ୍ଚିବା ପରେ ଯାହା ସୂଚନା ରହିଛି, ଦିଲ୍ଲୀରେ ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଠି ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଜିର ଦିନରେ। ଆଜି ତାହା ଉପରେ ଯଦି ଆପଣ ଦେଖିବେ ଏମଓୟୁ ହବ ଏବଂ ଉଭୟ ସରକାରଙ୍କର ମିଳିତରେ ଯଦି ଆପଣ ଦେଖିବେ ଏମଓୟୁ ହବାକୁ ଯାଉଛି। ସେଥିପାଇଁ ସରକାର ସ୍ୱାସ୍ଥ୍ୟ ଦିଗରେ ଆଉ ଏକ ପାଦେ ରାଜ୍ୟ ଆଗେଇବାକୁ ଯାଉଛି, ଏହା ସ୍ପଷ୍ଟ। ରାଜ୍ୟରେ ଆହୁରି ସୁଦୃଢ ହେବାକୁ ଯାଉଛି ସ୍ୱାସ୍ଥ୍ୟ ସେବା, ଏହା ମଧ୍ୟ ଯଦି ଆପଣ ଦେଖିବେ ଆଜିର ଦିନରେ ସ୍ପଷ୍ଟ ବାରି ହଉଛି। ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମନ୍ୱିତ କାର୍ଯ୍ୟାନ୍ୱୟନ ନିମନ୍ତେ ଯଦି ଆପଣ ଦେଖିବେ ବୁଝାମଣା ପତ୍ର ସ୍ୱାକ୍ଷରିତ କରିବା ପାଇଁ ସରକାର ଆଜି ବିଧିବତ ନିଷ୍ପତ୍ତି ନେବାକୁ ଯାଇଛନ୍ତି। ଏଥିପାଇଁ ଯଦି ଆପଣ ଦେଖିବେ ଏହି ବ୍ୟବସ୍ଥାର ଲୋକଙ୍କୁ ଗୁଣାତ୍ମକ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆହୁରି ଏକ ମାଇଲ ଖୁଣ୍ଟି ଯଦି ଆପଣ ଦେଖିବେ, ମୋହନ ସରକାର ତଥା ଭାରତୀୟ ଜନତା ପାର୍ଟିର ସରକାର ଆଗେଇବାକୁ ଯାଉଛନ୍ତି। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯଦି ଆପଣ ଦେଖିବେ, ଆଜି ଏମଓୟୁ ଗୋଟିଏ ସାଙ୍କସନ ହଉଛି ଦିଲ୍ଲୀ ଦରବାର। ଏବଂ ଖୁବ ଶୀଘ୍ର ଯଦି ଆପଣ ଦେଖିବେ, ପାଖାପାଖି ଫେବୃଆରୀ ମାସରେ ଆୟୁଷ୍ମାନ ଭାରତର ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଜି ସେଥିପାଇଁ ବିଧିବଦ୍ଧ ଭାବରେ ଦିଲ୍ଲୀରେ ଏ ନେଇ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଏବଂ ଯଦି ଆପଣ ଦେଖିବେ, ପାଖାପାଖି 3 କୋଟି ଯୋଉମାନେ ରହିଛନ୍ତି ଉପଭୋକ୍ତା ତଥା ଯୋଉ ଶ୍ରେଣୀର କାଟାଗୋରୀରେ ଆସୁଛନ୍ତି, 3 କୋଟି ହିତାଧିକାରୀ ତଥା 3 କୋଟି ବ୍ୟକ୍ତି ବିଶେଷ ଓଡିଆଙ୍କର ଯଦି ଆପଣ ଦେଖିବେ, ଏଥିରୁ ସେମାନେ ଉପକୃତ ହୋଇପାରିବେ, ଯାହା ମଧ୍ୟ ଯଦି ଆପଣ ଦେଖିବେ ପୂର୍ବରୁ ସ୍ବାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବଂ ଆଜି ସେଥିରେ ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ଆଉ ଗୋଟିଏ ଶ୍ରୀ ଗଣେଶ ହେବାକୁ ଯାଉଛି ଦିଲ୍ଲୀରେ। ଯଦି ଆପଣ ଦେଖିବେ, କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ କୁହନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରାଳୟର ଅଧିକାରୀ ମାନେ କୁହନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଯଦି ଆପଣ ଦେଖିବେ, ଆଜି ଏହି ବିଧିବଦ୍ଧ ଭାବରେ ଏମଓୟୁ ଉଭୟ ସରକାରଙ୍କ ଭିତରେ ହେବାକୁ ଯାଉଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ପ୍ରକାର ମୋହନ ସରକାର ଆଜି ଆଉ ଏକ ପାଦେ ଆଗେଇବ ଏବଂ ବଡ ଓଡ଼ିଶାବାସୀଙ୍କ ପାଇଁ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଯଦି ଆପଣ ଦେଖିବେ। ଏବଂ ସେଥିପାଇଁ ମଧ୍ୟ ଯଦି ଆପଣ ଦେଖିବେ, ଯୋଉ ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା, ସେ ପ୍ରସ୍ତୁତି ମୁତାବକ ମଧ୍ୟ ସବୁ ଦିଗକୁ ଗୁରୁତ୍ୱର ସହ ନିଆଯାଇଥିଲା, ଆଲୋଚନା ଚର୍ଚ୍ଚା କରାଯାଇଥିଲା ଏବଂ ଉଭୟ କେନ୍ଦ୍ର ସରକାର।
ପ୍ରଶାନ୍ତ, ଆଉ ଗୋଟିଏ ବଡ଼ ଘୋଷଣା କଥା କୁହାଯାଉଛି, କଣ ଘୋଷଣା କରିବେ ସେ ନେଇ କିଛି ତଥ୍ୟ ରହିଛି କି?
ନିଶ୍ଚିତ ଦେଖନ୍ତୁ, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଗୋଟିଏ ବଡ ଭେଟି ଦେବେ ଦିଲ୍ଲୀ ଦରବାରରୁ, ତାହାକୁ ବଡ ଘୋଷଣା କରିବେ। କାହିଁକି ନା ଆପଣ ଜାଣିଥିବେ, ବିଗତ 24 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ହୁଏତ ଗଢି ପାରିନଥିଲା। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ସରକାର ଗଢିଛି, ସେଥିପାଇଁ ସରକାରକୁ ଆହୁରି ସୁଦୃଢ କରିବା ପାଇଁ କେନ୍ଦ୍ରରେ ଆପଣ ଦେଖିବେ, ମୋଦି ସରକାର ଯେତେବେଳେ ଚାଲିଛି, ସେଇ ସମୟରେ କେନ୍ଦ୍ର ସରକାର ଯୋଉ ବହୁ ଆକାଂକ୍ଷୀ ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ନିଷ୍ପତ୍ତି ନେଇଥିଲେ, ଯେଉଁଭଳି ଭାବରେ ଆୟୁଷ୍ମାନ କାର୍ଡ ଲାଗୁ କରିଥିଲେ ଦେଶ ସାରା, ଏବଂ ସେଥିରେ ମଧ୍ୟ ବୟସ୍କ ବ୍ୟକ୍ତିଙ୍କ ପାଇଁ ଗୋଟେ ପ୍ରକାର ବଡ ଯୋଜନା ମଧ୍ୟ ରହିଛି। କିନ୍ତୁ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା ପୂର୍ବ ସରକାର ସମୟରେ। ତେବେ ତାହାକୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହୋଇଛି, ଉଭୟ ଠାରେ ଯଦି ଆପଣ ଦେଖିବେ ଡବଲ ଇଞ୍ଜିନର ସରକାର ରହିଛି, ତେବେ ଏଠାର ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉମାନେ ପଛରେ ରହିଯାଇଛନ୍ତି, ଯୋଉମାନଙ୍କୁ ହସ୍ପିଟାଲରେ ଅସୁବିଧା ହଉଛି, କାହିଁକିନା ଆପଣ ଜାଣିଛନ୍ତି ମଣିଷ ମାତ୍ରକରେ ସମସ୍ତଙ୍କର ସ୍ୱାସ୍ଥ୍ୟ ବିଭିନ୍ନ ସମୟରେ ଖରାପ ହୋଇଥାଏ।
ନିହାତି। ପ୍ରଶାନ୍ତ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଗୋଟିଏ ମାଇଲ ଖୁଣ୍ଟ ପାଇବାକୁ ଯାଉଛି ଓଡ଼ିଶା ବୋଲି କହିପାରିବା।
ତେବେ